Hi viewers, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି ପାଲକ ଡାଲ। ଏହା ଗୋଟିଏ ହେଲ୍ଦି ରେସିପି। ୟାକୁ ରୁଟିରେ ବା ଭାତରେ ଖାଇପାରିବେ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗ ଧୋଇ କାଟି ରଖିଛି। କିଛି ହରଡ଼ ଡାଲି ରଖିଛି, କଟା ପିଆଜ ରଖିଛି, କିଛି ରସୁଣ ଆଉ କଞ୍ଚା ଲଙ୍କା କାଟି ରଖିଛି, ଗୋଟିଏ କଟା ଟମାଟୋ ରଖିଛି, କଟା ଧନିଆ ପତ୍ର ରଖିଛି। ବର୍ତ୍ତମାନ ହରଡ଼ ଡାଲି ଧୋଇକି ପ୍ରେସର କୁକରରେ ଦେଇଦେବା। ସିଝିବା ପାଇଁ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ହଳଦୀ ପାଉଡ଼ର ଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର କଭର ଦେଇଦେବା। ଦୁଇଟି ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ଦୁଇଟି ହୁଇସିଲ୍ ଆସିସାରିଛି। ବର୍ତ୍ତମାନ ଡାଲି କାଢ଼ି ଚେକ୍ କରିବା। ଦେଖନ୍ତୁ, ଡାଲି ଆମର ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେବା। ଅଏଲ୍ ଗରମ ହୋଇଗଲାଣି, ଫୁଟଣ ଦେଇଦେବା। ଏଥର କଟା ରସୁଣକୁ ଦେବା। କଟା କଞ୍ଚା ଲଙ୍କା ଦେବା। ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇ ଆସିଲାଣି, ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା। ଏଥର ଟମାଟୋକୁ ଦେଇଦେବା। ଅଳ୍ପ କିଛି ହେଙ୍ଗୁ ଦେବା। ବର୍ତ୍ତମାନ ସିଝା ଡାଲିକୁ ଦେଇଦେବା। ବର୍ତ୍ତମାନ ପାଳଙ୍ଗ ଶାଗ ସବୁ ଦେଇଦେବା। 2 ମିନିଟ୍ ପାଇଁ କଭର ଦେଇଦେବା। ପାଳଙ୍ଗ ଶାଗ ଅଧିକା ସିଝିଲେ ଭଲ ଲାଗେନି। ବର୍ତ୍ତମାନ କଭର କାଢ଼ିଦେବା। ଶାଗ ସିଝି ଆସିଲାଣି। କଟା ଧନିଆ ପତ୍ର ଦେଇ ଗ୍ୟାସର ଫ୍ଲେମ୍ ଅଫ୍ କରିବା। ଦେଖନ୍ତୁ, ଆମର ପାଲକ ଡାଲ କେତେ ସୁନ୍ଦର ବନିଛି। ଏଥର ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ବି ହେଲ୍ଦି ହୋଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।